ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆରପାରିରେ ଭେଟରାନ ଅଭିନେତା ଦେବୁ ବୋଷ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୀର୍ଘଦିନ ଧରି ସେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ପୂର୍ବରୁ ମଧ୍ୟ ଦୁଇଥର ହୃଦଘାତର ଶିକାର ହୋଇଥିଲେ ଦେବୁଦା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ହାଇଦ୍ରାବାଦରେ ଚାଲିଥିଲା ତାଙ୍କର ଚିକିତ୍ସା। ବର୍ଷିୟାନ ଅଭିନେତା ଦେବୁ ବୋଷ ବହୁ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। କେବଳ ସେତିକି ନୁହେଁ, ଅନେକ ସିରିଏଲ ଫିଲ୍ମରେ ମଧ୍ୟ ପ୍ରଯୋଜକ ଭାବେ କାମ କରିବାର ଅଭିଜ୍ଞତା ରଖିଛନ୍ତି। ପୁଅ ମୋର କଳା ଠାକୁର, କିଏ ହେବ ଶୁଆ ପୋଷିଲେ ସମେତ 120ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲେ ଦେବୁଦା। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ବରିଷ୍ଠ ଅଭିନେତା ପ୍ରଯୋଜକ ଦେବୁ ବୋଷଙ୍କର ବିୟୋଗ ହୋଇଯାଇଛି, କେମିତି ଦେଖୁଛି ସିନେ ଇଣ୍ଡଷ୍ଟ୍ରିଆକୁ ଏବଂ ପ୍ରଦ୍ୟୁମ୍ନ ଲେଙ୍କା ଆପଣଙ୍କ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ଏବେ ସମଗ୍ର ଓଡ଼ିଆ ସିନେମା ଜଗତକୁ ଆଜି ଗୋଟେ ବହୁତ ବଡ଼ ଝଟକା ସକାଳୁ ସକାଳୁ ଲାଗିଛି। କାରଣ ଦେବୁ ବୋଷ ଯିଏକି ଜଣେ ପ୍ରଖ୍ୟାତ ଅଭିନେତା ନଥିଲେ, ଜଣେ ଭଲ ଷ୍ଟେଜ୍ ଆର୍ଟିଷ୍ଟ ମଧ୍ୟ ଥିଲେ ଏବଂ ଭଲ ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କର ଏଇ ଅକାଳ ବିୟୋଗ ନିହାତି ଭାବେ ଓଡ଼ିଆ ସିନେମା ଜଗତକୁ ବହୁତ ବଡ଼ ଧକ୍କା ଦେଇଛି। ଆମ ସହିତ ଦେବୁ ବୋଷଙ୍କ ସହିତ ଏକାଧିକ ସିନେମାରେ କାମ କରିଥିବା, ଅନେକ ସିନେମାରେ କାମ କରିଥିବା, ଘନିଷ୍ଠ ଥିବା ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ବିଶିଷ୍ଟ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା। ସାର୍, କ'ଣ କହିବେ, କେମିତି ନିହାତି ଭାବେ ଯଦି ଆମେ ସ୍ଥିତି କହିବା, ଓଡ଼ିଶା ସିନେମା ଜଗତରେ ଗୋଟେ ପ୍ରକାର ଶୋକର ଛାଇ ଖେଳିଯାଇଛି। କେବଳ କୌଣସି ଗୋଟିଏ ବ୍ୟକ୍ତି ନୁହନ୍ତି, ପୁରା ଇଣ୍ଡଷ୍ଟ୍ରି ଶୋକର ଛାଇ ଖେଳିଯାଇଛି। ସାର୍, କେମିତି ଥିଲା ସମ୍ପର୍କ ଏବଂ କେତେବେଳେ ଖବର ପାଇଲେ, ଏବେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି?
ବିଶ୍ୱାସ ବି କରିହେଉନି ଦେବୁଦା ନାହାନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ଏଇଠି ଥିଲେ, ଓଡ଼ିଶାରେ ଥିଲେ। ଯେଉଁଦିନ ସେ ଓଡ଼ିଶାରୁ ଗଲେ ହାଇଦ୍ରାବାଦ, ମୋତେ ଫୋନ୍ କରିଥିଲେ। ସେ ଫୋନ୍ରେ ତାଙ୍କ ଭଏସ୍ ବହୁତ କେମିତି ଗୋଟେ ଭେରି ଇମୋସନାଲ୍ ଥିଲା ଯେ ମୁଁ ଯାଉଛି ଓଡ଼ିଶା ଛାଡ଼ି। ତ ମୁଁ ଟିକେ ତାଙ୍କୁ ସାହସ ଦେଇଥିଲି, ମୁଁ କହିଲି ଫେରିବେ, ପୁଣି ଏକାଠି କାମ କରିବା। ଆଉ ନା ପୁଅ ବୋହୂ ସେଠି ଅଛନ୍ତି, ଆଉ ଭଲ ବି ଲାଗୁନି, ସେମାନଙ୍କ ସହିତ କିଛି ଦିନ କଟେଇବା ପାଇଁ ମୁଁ ଯାଉଛି। ମୁଁ କହିଲି ଯାଆନ୍ତୁ, ଭଲ ଭଲ ଫେରନ୍ତୁ, ଆମେ ପୁଣି କାମ କରିବା। ତାଙ୍କ ସହିତ ଶେଷ ଫୋନ୍ରେ ଟେଲିଫୋନିକ୍ ଡିସ୍କସନ୍ ସେୟା ଥିଲା। ଆଉ ଦେବୁଦାଙ୍କ ସହିତ ମୋର ସମ୍ପର୍କ ବହୁତ ନିବିଡ଼, ବହୁତ ଅନ୍ତରଙ୍ଗ। ମାନେ ଦୀର୍ଘ 40 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି, 40 ବର୍ଷ ଧରି ଦେବୁଦାଙ୍କ ସହିତ ମୋର ସମ୍ପର୍କ ଅଛି। ଅନେକ ଚଳଚ୍ଚିତ୍ରରେ ମୋର ସେ ଅଭିନୟ କରିଛନ୍ତି, ବହୁତ ଭଲ ଭଲ ଅଭିନୟ କରିଛନ୍ତି। ମାନେ ଯେମିତି ଦୈବ ଦୌଡ଼ି ହେଲା, ଆମ ଘର ଆମ ସଂସାର, ଭାଇ ହେଲା ଭଗାରୀ, ପ୍ରତ୍ୟେକ ଚଳଚ୍ଚିତ୍ରରେ ମୁଁ ତାଙ୍କୁ ମୁଖ୍ୟ ଭୂମିକାରେ ନିଏ। ସେ ହର ପଟ୍ଟନାୟକ ନିର୍ଦ୍ଦେଶକ ହୁଅନ୍ତୁ ବା ରବି କିନାଗୀ ହୁଅନ୍ତୁ, ପୁଅ ମୋର ଭୋଳାଶଙ୍କର ତାଙ୍କ ଅଭିନୟ ଜୀବନର ଗୋଟେ ମାଇଲ ଖୁଣ୍ଟ, ବହୁତ ବଢ଼ିଆ ଅଭିନୟ କରିଥିଲେ ଏବଂ ସେଥିରେ ସେଇଟା ମୋର ପ୍ରଯୋଜନା ଥିଲା। ତାପରେ ଗଙ୍ଗା ଯମୁନା, ସୁହାଗ ସିନ୍ଦୁର। ତ ଯେତେବେଳେ ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା କଥା ଚିନ୍ତା କରୁ, ବିଶେଷ କରି ମୁଁ କରେ, ପ୍ରଥମେ ଦେବୁଦାଙ୍କୁ ମୁଁ ଅଗ୍ରାଧିକାର ଦିଏ, କାହିଁକିନା ତାଙ୍କ ଭଳି ଜଣେ ମେଳାପି, ମିଷ୍ଟଭାଷୀ, ଭଲ ବ୍ୟକ୍ତିତ୍ୱ ଏବଂ ଭଲ ଅଭିନେତା ଓଡ଼ିଶାରେ ନାହାନ୍ତି। ତାପରେ ତାଙ୍କ ସହିତ ମୋର ଅନେକ ଅନୁଭୂତି ଅଛି। ଆଉ ଆମେ ଏକାଠି ବହୁତ, ମୋର ଯେତେବେଳେ ଦୁଃଖ ସମୟ, ବହୁତ ଅସୁବିଧା ସମୟ, ଯେତେବେଳେ ବିଭିନ୍ନ ପ୍ରକାର ଉତ୍ଥାନ ପତନ ଦେଇ ମୋର ଚଳଚ୍ଚିତ୍ର ଜୀବନ ଗତି କରେ, ସେତେବେଳେ ମୋତେ ବହୁତ ସେ ସାହସ ଦିଅନ୍ତି। ଆଉ ଆମ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ସେ ଦୀର୍ଘ ଦିନ ଧରିକିରି ସଭାପତି ଥିଲେ, ମୁଁ ଟ୍ରେଜରର ଥିଲି। ତେଣୁ ଏକାଠି ଆମେ କାମ କରୁଥିଲୁ। ମୁଁ ତାଙ୍କ ଘରକୁ ଯାଏ, ଏକାଠି ବସୁ, ଏକାଠି କାମ କରୁ। ଆଉ ମୁଁ କହିବି, ସିଏ ତ ମୁଖ୍ୟତଃ ବାପା ଭୂମିକାରେ ଅଭିନୟ କରୁଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ଅଧିକ ସଂଖ୍ୟକ ଓଡ଼ିଆ ସିନେମା ତିଆରି ହେଲା, ତାଙ୍କ ଉପରେ ଅଧିକ ଚାପ ପଡ଼ିଲା ପ୍ରଯୋଜକ ନିର୍ଦ୍ଦେଶକମାନଙ୍କର, ସେ ମୋ ନାଁ ହିଁ ସଜେଷ୍ଟ କରିଥିଲେ। ଯଦି ମୁଁ ଆଜି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ବାପା ଭୂମିକାରେ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, ସେଇଟା ମୁଁ କହିବି ଦେବୁଦାଙ୍କ ଦାନ ଥିଲା। ଯେତେବେଳେ ଶାଶୁ ହାତ ଖଡ଼ି ଭାଉଜ ବେଢ଼ି, ଯେଉଁଟାକି ମୋର ଗୋଟେ ବଡ଼ ଚରିତ୍ର ବାପା ଭୂମିକାରେ, ସେ ଚଳଚ୍ଚିତ୍ର ସେ ଅଭିନୟଟା ତାଙ୍କର କରିବାର ଥିଲା, କିନ୍ତୁ ସେ ସମୟ ଦେଇପାରିନଥିଲେ। ସେମାନେ ତାଙ୍କୁ ପଚାରିଥିଲେ, ତାହେଲେ ଆପଣ ଯଦି ନ କରିବେ ତାହେଲେ କିଏ କରିବ? ସେ ମୋ ନାଁ ସଜେଷ୍ଟ ଦେଇଥିଲେ ଏବଂ ମୋତେ ଫୋନ୍ କରିଥିଲେ ଯେ ପ୍ରଦ୍ୟୁମ୍ନ, ତମ ପାଖକୁ ପଠାଉଛି ଆଉ ତମେ ନିଶ୍ଚୟ ଏ ଚରିତ୍ରଟି କରିବ, ଏବଂ ମୁଁ କଲି।
ତାପରେ ଆମେ ବହୁତ ଚଳଚ୍ଚିତ୍ର ଏକାଠି କରିଛୁ, ବୋଧେ 50 କି 60 ଚଳଚ୍ଚିତ୍ର ତାଙ୍କ ସହିତ ଆମେ ଏକାଠି ଅଭିନୟ କରିଛୁ। କେତେବେଳେ ବନ୍ଧୁ, କେତେବେଳେ ସେ ମାଲିକ ଥିଲେ ମୁଁ ଚାକର ଭୂମିକାରେ ଅଭିନୟ କରିଛି, ବା କେତେବେଳେ ଦୁଇ ସମୁଦି ଭୂମିକାରେ ଅଭିନୟ କରିଛୁ। କିନ୍ତୁ ତାଙ୍କ ଭଳି ଜଣେ ଭଲ ବ୍ୟକ୍ତିତ୍ୱ ଚାଲିଗଲେ ଆମେ ସମସ୍ତେ, ମୁଁ କାହିଁକି, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରତ୍ୟେକ ବ୍ୟକ୍ତି, ସେ କଳାକାର ହେଉ, ଟେକ୍ନିସିଆନ୍ ହେଉ, ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ଆଜି କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି ଏବଂ ସମସ୍ତେ ମର୍ମାହତ ଅଛନ୍ତି। ମଣିଷ ଆସିବ ଯିବ, କିନ୍ତୁ ଦେବୁଦାଙ୍କର ମୃତ୍ୟୁ ଆମ ସମସ୍ତଙ୍କୁ ବହୁତ ମର୍ମାହତ କରିଛି।
ସାର୍, ତାଙ୍କର ଅଭିନୟରେ ସ୍ୱତନ୍ତ୍ରତା ଥିଲା ବା ଆମେ ଜାଣିଛୁ, ଯାହା ଦେଖୁଛୁ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ ଥିଲେ। ଦୁଃଖୀରାମ ସ୍ୱାଇଁଙ୍କ ପରେ ଦେବୁ ବୋଷ ଏମିତି ଜଣେ କଳାକାର ଥିଲେ ଯାହାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଇଚ୍ଛା ଥିଲା। କ'ଣ ସାର୍ ୟୁନିକନେସ୍ ଥିଲା, ଅଲଗାପଣ ସାର୍ ତାଙ୍କ ଅଭିନୟରେ କ'ଣ ଥିଲା?
ମୁଁ କହିବି ତାଙ୍କର ଚେହେରା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ବହୁତ ସୁନ୍ଦର ଚେହେରା ତାଙ୍କର। ସିଏ ଯେତେବେଳେ ପୋଷାକ ପିନ୍ଧୁଥିଲେ, ମୁଁ କହିବି କୋଟ୍ ସୁଟ୍ ପିନ୍ଧିବାରେ ଆଉ କାହାକୁ ମାନୁନଥିଲା। ଆମେ ପିନ୍ଧିଦେଉ, କିନ୍ତୁ ଦେବୁଦାଙ୍କୁ ଯେମିତି ମାନେ, ଦେବୁଦାଙ୍କୁ ଗୋଟେ ସମ୍ଭ୍ରାନ୍ତ ବାପା ଭୂମିକାରେ ତାଙ୍କୁ ଦେଖିଲେ ଯେମିତି ଗୋଟେ ଲାଗେ। ସିଏ ସବୁ ପ୍ରକାର ଅଭିନୟ କରିଛନ୍ତି। ସେ ବି କମେଡ଼ି କରିପାରନ୍ତି, ଦୁଃଖ ଇମୋସନାଲ୍ ରୋଲ୍ କରନ୍ତି ଏବଂ ରାଗି କରନ୍ତି। ତାଙ୍କର ସୁନା ପଞ୍ଜୁରୀ, ତାଙ୍କର ଅଭିନୟ ଯେଉଁ ସୁନା ଚଢ଼େଇ, ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ମନେ ରହିବ। ସେ କାଳିଆ କାଳିଆ ଗୀତ ଗାଇକରି ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ମାନେ ସେଥିପାଇଁ ସେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ବହୁତ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ଇଭିନ୍ ନେଗେଟିଭ୍ ରୋଲ୍ ବି କରିଛନ୍ତି। ବହୁତ ଭଲ ଅଭିନୟ ସେ।
ଆପଣ ସହିତ ଅନେକ ସିରିଏଲ ବି ସାର୍ କାମ କରିଛନ୍ତି ଆପଣଙ୍କ ପ୍ରଯୋଜନାରେ।
ହଁ, ମୁଁ ଏଇ ଜୀବନଟା ନାଟକ ହଉ, ଯେବେ ବି ମୁଁ ଚଳଚ୍ଚିତ୍ର କରେ ବା ସିରିଏଲ୍ କରେ, ଯଦି ଚରିତ୍ରଟି ଆସିଲା ବାପା ଭୂମିକା, ତାହେଲେ ମୁଁ ଦେବୁଦାଙ୍କୁ ପ୍ରଥମେ ଭାବେ ଏବଂ ମୋ ନିର୍ଦ୍ଦେଶକମାନେ ବି ଭାବନ୍ତି। ଏବଂ ତୋ ଅଗଣାର ତୁଳସୀ ମୁଁ ଯେଉଁ ଚାଲିଛି ଧାରାବାହିକ, ସେଥିରେ ବି ସେ ବି ଅଭିନୟଟିଏ କରିଥିଲେ। କିନ୍ତୁ ତାଙ୍କ ସହିତ ସବୁଠୁ ବଡ଼ କଥା ହେଲା, ଦେବୁଦା ଜଣେ ଭଲ ଅଭିନେତା, ଜଣେ ଭଲ ମଞ୍ଚ କଳାକାର, ଭଲ ନିର୍ଦ୍ଦେଶକ, ସବୁକିଛି ତାଙ୍କ ଭଲ ଭିତରେ ସେ ଭଲ ମଣିଷ ଥିଲେ। ତାଙ୍କ ଭଳି ମଣିଷ ଓଡ଼ିଶାରେ ବିରଳ ଓ ଚଳଚ୍ଚିତ୍ର ଜଗତରେ ତାଙ୍କ ଭଳି ମଣିଷ ନାହାନ୍ତି।
ଧନ୍ୟବାଦ। ପ୍ରଦ୍ୟୁମ୍ନ ଲେଙ୍କା ତାଙ୍କର ନିଜ ହୃଦୟ କଥା ମନ ଖୋଲି କହୁଥିଲେ ଏବଂ ଯାହା ତାଙ୍କ କଥାରୁ ସ୍ପଷ୍ଟ ହୋଇଥିଲା ଯେ ଓଡ଼ିଆ ସିନେମା ଜଗତ ତାର ବାପାଙ୍କୁ ହରେଇଛି। ପୂର୍ବ ଅନିତା ଦାସକୁ ହରେଇ ମା ଛେଉଣ୍ଡ ହେଉଥିଲେ ଏବଂ ଏବେ ବାପାଙ୍କୁ ହରେଇଛି, ଯାହା ସ୍ପଷ୍ଟ କରିଛନ୍ତି ଯେ ବାପା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ନୂଆ ଏକ ସୋପାନ ଦେଇଥିଲେ ଓଡ଼ିଆ ସିନେମା ଜଗତକୁ। ତେବେ ଆଶା କରାଯାଉଛି ଓଡ଼ିଆ ସିନେମା ଜଗତ ଏଇ ଯେଉଁ ଖାଲି ସ୍ଥାନ ହୋଇଛି ତାହା ହୁଏତ କେବେ ପୂର୍ଣ୍ଣ ହେବ ନାହିଁ, କିନ୍ତୁ ନିହାତି ଭାବେ ଏକ ବହୁତ ବଡ଼ ଧକ୍କା ଲାଗିଛି ଓଡ଼ିଆ ସିନେମା ଜଗତକୁ ଦେବୁଦାଙ୍କ ବିୟୋଗ ପରେ। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବରିଷ୍ଠ ଅଭିନେତା ପ୍ରଯୋଜକ ଦେବୁ ବୋଷ ଆଉ ବର୍ତ୍ତମାନ ଇହକାଳରେ ନାହାନ୍ତି। 75 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଏନେଇକି ଅଧିକ ତଥ୍ୟ ସଂଗ୍ରହ କରିବା, ସିଧାସଳଖ ଯିବା ଭୁବନେଶ୍ୱର ସ୍ଥିତ ଦେବୁ ବୋଷଙ୍କର ବାସଭବନ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଜାଣିବାକୁ ଚାହିଁବୁ କେତେବେଳେ ମର ଶରୀର ଆସି ପହଞ୍ଚିବ ଭୁବନେଶ୍ୱରରେ, କିମ୍ବା ଯେଉଁମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ତାଙ୍କ ବାସଭବନରେ, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ନିହାତି ଭାବରେ ଦୁଃଖ ଏବଂ ପରିତାପର ବିଷୟ, କାରଣ ଗୋଟେ ବଡ଼ କ୍ଷତି ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ଜଣେ ନାମୀ ଦାମୀ ଅଭିନେତା, ବର୍ଷିଆନ କଳାକାର ଦେବୁ ବୋଷ ନାହାନ୍ତି। ହାଇଦ୍ରାବାଦର ଏକ ଘରୋଇ ମେଡ଼ିକାଲରେ ତାଙ୍କର ଦେହାନ୍ତ ହୋଇସାରିଛି। ଆଉ ଇଏ ହେଉଛି ତାଙ୍କର ବାସଭବନ। ବନ୍ଦିତା, ସ୍ପଷ୍ଟ ଭାବରେ ଦେଖୁଥିବେ, କାରଣ ଏ ଯେଉଁ ପ୍ଲଟ୍ ନମ୍ବର ଲେଖାଯାଇଛି, ପ୍ରଥମେ ପ୍ଲଟ୍ ନମ୍ବର ଦେଖିବାକୁ ଚାହିଁବୁ, କାରଣ ଲେଖାହେଇଛି 620 ଏ। ଇଏ ହେଉଛି ତାଙ୍କର ପ୍ଲଟ୍ ନମ୍ବର। ଏଇଠି ରହୁଥିଲେ ଦେବୁଦାଙ୍କ ପରିବାର, କାରଣ ଇଏ ହେଉଛି ତାଙ୍କର ବାସଭବନ, ଏ ପ୍ଲଟ୍ ନମ୍ବର। ଆଉ ଗୋଟେ କଥା, ଆଉ ଗୋଟେ ଦେଖେଇବୁ, ଏ ଯେଉଁ ଲେଖାଯାଇଛି ରାଜ ପ୍ରତିମ, ଇଏ ହେଉଛି ତାଙ୍କର ପରିଚୟ। ଆଉ ସେଇଠି ଲେଖାଯାଇଛି ସ୍ପଷ୍ଟ ଭାବରେ ତାଙ୍କ ଆତ୍ମୀୟ ଲୋକଙ୍କ ନାଁ ଲେଖାଯାଇଛି, ସୁଭାଷ ବୋଷ, ଡକ୍ଟର ସୁହାଗ ବୋଷ ଏବଂ ସୌରଭ ବୋଷ। ଇଏ ହେଉଛି ତାଙ୍କର ନିଜ ଲୋକ, ଯିଏକି ତାଙ୍କ ଘର ଲୋକ ଏମାନେ। ତେଣୁ ଏ ଯେଉଁ କାନ୍ଥରେ ଯେଉଁ ଫଳକ ଲଗାଯାଇଛି, ଏଇଠି ରହୁଥିଲେ ଦେବୀ ବୋଷ, ଏଇ ଘରେ ହିଁ ରହୁଥିଲେ। ତେଣୁ ଯେତେବେଳେ ସେ ତାଙ୍କ ଦେହ ଖରାପ ହେଲା, ତେଣୁ ସେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ସେତେବେଳୁ ମଧ୍ୟ ଚର୍ଚ୍ଚା ଜୋର ଧରୁଥିଲା କି ସେ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କର କଣ୍ଡିସନ ଭଲ ନାହିଁ। ତେଣୁ ଏ ସଂକ୍ରାନ୍ତରେ ଆମେ ଅଧିକ ପ୍ରତିକ୍ରିୟା ନେବା, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଓଡ଼ିଆ କଳାକାର ପ୍ରେମୀ ଅଛନ୍ତି, ଯେଉଁମାନେ ଦେବୁଦାଙ୍କୁ ଦେଖୁଥିଲେ, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅପୂରଣୀୟ କ୍ଷତି ହେଇଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଘରେ ଆଉ କେହି ନାହାନ୍ତି, ତାଲା ପଡ଼ିଛି, କ'ଣ କହିବେ?
ନାଇଁ, ଦେବୁ ବୋଷ ହେଉଛନ୍ତି ମାନେ ଫିଲ୍ମ ଜଗତର ବହୁତ ଭଲ ବର୍ଷିଆନ ଜଣେ ଅଭିନେତା। ଆଉ ତାଙ୍କ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। ଆଉ ତାପରେ ତାଙ୍କ ସହିତ ମୁଁ ଅଳ୍ପ ବହୁତ ବି କେତେଥର ତାଙ୍କ ସହିତ ବି ମୁଁ ମାନେ ତାଙ୍କ ସହିତ ବି କେତେଥର କଥାବାର୍ତ୍ତା କରିଛି। ସେ ବହୁତ ହେଲ୍ପଫୁଲ୍ ଲୋକ। ଆଉ ବର୍ତ୍ତମାନ ଗୋଟେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଗୋଟେ କ୍ଷତି ଗୋଟେ ହେଲା, ଆଉ କ'ଣ।
ଦେବୁ ବୋଷ ଜଣେ ଭଲ କଳାକାର ଥିଲେ, କାରଣ ଚଳଚ୍ଚିତ୍ର ଜଗତରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଇଥିଲେ। ଗୋଟେ ଓଡ଼ିଆ ଚଳଚ୍ଚିତ୍ରରେ ଅପୂରଣୀୟ କ୍ଷତି ହେଇଛି। ତାଙ୍କ ଫିଲ୍ମ ଆପଣ ଦେଖନ୍ତି, କ'ଣ ଲାଗେ ଆପଣଙ୍କୁ?
ଭଲ ଲାଗେ।
ଆଚ୍ଛା ସାର୍, ଆଉ କ'ଣ କହିବେ?
ନା, ବହୁତ ଦୁଃଖ ଲାଗୁଛି ଶୁଣିକି ଆକ୍ଚୁଆଲି, ଆଉ ବହୁତ ଦୁଃଖ ଲାଗୁଛି। ଆଉ ସେଭଳିଆ ଆଉ ଜଣେ ଅଭିନେତା ମିଳିବା ମାନେ ଆକ୍ଚୁଆଲି ବହୁତ, ଆଉ ସେ ଜାଗାଟା ବି ମାନେ ପୂରଣ ହେଇପାରିବନି। ତାଙ୍କର ସେଇ ଯେଉଁ ଟାଇପ୍ର ତାଙ୍କର ଅଭିନୟ, ଆଉ ସେଇଟା ବି ଆଉ କେହି ପୂରଣ କରିପାରିବେନି। ଆଉ
କାରଣ ଆପଣ ପୂର୍ବରୁ କହୁଥିଲେ ଏଇ ଘରେ ସେ ରହୁଥିଲେ, ଏଇ ବାଟେ ଯିବା ଆସିବା କରନ୍ତି ଏବଂ ଦେଖନ୍ତି ଆପଣ।
ନାଇଁ, ମୁଁ ପ୍ରାୟ ମୁଁ ୱାକିଂରେ ମୁଁ ଗଲା ଆସିକି ଆକ୍ଚୁଆଲି ଏଇ ବାଟେ ହିଁ ଯାଏ, ଏଇ ବାଟେ ହିଁ ଆସେ। ଆଉ ମୁଁ ବି ଜାଣିଥିଲି ଯେ ସେ ଆକ୍ଚୁଆଲି କ'ଣ ପଡ଼ିଥିଲେ, ତାଙ୍କ ଦେହ ଖରାପ ଥିଲା, ପଡ଼ିଥିଲେ। ଆଉ ବର୍ତ୍ତମାନ ତ ମୁଁ ଏବେ ଶୁଣିଲି ଯେ ସେ ତ ଚାଲିଗଲେ, ଆଉ କ'ଣ।
ଦେବୁଦାଙ୍କୁ ସେ ଏଇଠି ଦେଖୁଥିଲେ, ଏଇ ବାଟେ ଯିବା ଆସିବା କରୁଥିଲେ ଦେବୁଦା, କାରଣ ଜଣେ ବର୍ଷିଆନ କଳାକାର। କାରଣ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଯେତିକି ଆଜି ନୂଆ ନୂଆ ହିରୋ ଆସିଛନ୍ତି ମାର୍କେଟକୁ ବା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ତେଣୁ ସେ ହିରୋଙ୍କୁ ଠିଆ କରିବାରେ ଦେବୁଦାଙ୍କର ଗୋଟେ ବଡ଼ ଭୂମିକା ଥିଲା, ଏକଥା ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ? ଦେବୁଦାଙ୍କର ପରଲୋକ ଘଟିଛି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ, କ'ଣ କହିବେ ଆପଣ?
ଦେବୁ ଦାସଙ୍କୁ ଆମେ ବହୁତ ସମ୍ମାନ ଦେଉ। ସେ ଆମ ଘର ପାଖରେ ରୁହନ୍ତି। ସବୁବେଳେ ମର୍ଣ୍ଣିଂ ୱାକରେ ଗଲାବେଳକୁ ଆମେ ତାଙ୍କୁ ଭେଟି ତାଙ୍କ ସହିତ ବିଭିନ୍ନ ପ୍ରକାର ସମସ୍ୟା ଉପରେ ମଧ୍ୟ ଆଲୋଚନା କରୁ। ସେ ଆମକୁ ନିଜର ପୁଅ ଭଳିଆ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ବିଷୟରେ କହିବା ଏକ ଧୂର୍ତ୍ତତା ମାତ୍ର।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ କେତେ ବର୍ଷ ହେଲା ସେଠି ରହୁନାହାନ୍ତି? କାରଣ ଏଠୁ ଯେହେତୁ ତାଙ୍କର ପରିବାର ଲୋକମାନେ ରହୁଥିଲେ, ହଠାତ୍ ଅସୁସ୍ଥ ହୋଇଗଲେ। ଆପଣ ଯେହେତୁ ତାଙ୍କର ନିକଟ ସମ୍ପର୍କୀୟ ଅର୍ଥାତ୍ ପଡ଼ୋଶୀ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ସେ ଏଠି 2 ବର୍ଷ ହେଲା, ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲା ଆମେ ତାଙ୍କୁ ଏଠୁ ଦେଖୁନାହୁଁ, କିନ୍ତୁ ସେ ତା ପୂର୍ବରୁ ପ୍ରାୟ ଏଠି ମର୍ଣ୍ଣିଂ ୱାକ୍ କରନ୍ତି। ଏଠି ବାହାରେ ଚେୟାର ପକାଇ ଦେଇକି ସମସ୍ତଙ୍କ ସହିତ ଆଲୋଚନା କରନ୍ତି। ଆମେ ଏଠି ଦେଖିକି ତାଙ୍କ ସହିତ ଯେତେବେଳେ ଯାଉ, ଚା ପାନ ଜଳଖିଆରେ ମଧ୍ୟ ସେ ଆମକୁ
ଏଇ ଘର ଏବେ ଖାଁ ଖାଁ ହେଇଯାଇଛି, କାରଣ ଏଇଠି ଅନେକ ଲୋକ ଆସନ୍ତି, ଏଇଠି ଚା ପାନୀୟ କରାଯାଏ, ଏଇଠି ଅନେକ ଲୋକ ଦେବୁଦାଙ୍କୁ ଭେଟନ୍ତି, ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା ହୁଏ। ଏଇ ଘର ହେଉଛି ତାର ମୂକସାକ୍ଷୀ, କାରଣ 2 ବର୍ଷ ହେଲା ଏଠୁ ସେ ଘରେ ନାହାନ୍ତି, ଯାହା ତାଙ୍କର ପଡ଼ୋଶୀ କହୁଥିଲେ। ବନ୍ଦିତା, ସ୍ପଷ୍ଟ ଭାବରେ ଶୁଣୁଥିଲେ ଆପଣ, କାରଣ ଯେହେତୁ ଦେବୁଦା ପାଖକୁ ଏଇଠିକି ଅନେକ ଲୋକ ଆସନ୍ତି, ଅନେକ କଳାକାର ବା କଳାକାର ପ୍ରେମୀ ଆସନ୍ତି, ଅନେକ କଳାକାର ଆସନ୍ତି। ସେ ଅନେକ କଳାକାରଙ୍କୁ, ସେ ଯେତେ ଆସିଛନ୍ତି ନୂଆ ନବାଗତ ହିରୋ ହେଉ କିମ୍ବା ନବାଗତ ପ୍ରଡ୍ୟୁସର ହେଉ, ଡାଇରେକ୍ଟର ହେଉ, ସମସ୍ତଙ୍କୁ ସେ ପରାମର୍ଶ ଦିଅନ୍ତି। ଅନେକ ପ୍ରସଙ୍ଗରେ, ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସେ ଆଲୋଚନା କରନ୍ତି, ଯାହା ତାଙ୍କର ପଡ଼ୋଶୀ କହୁଥିଲେ। ଆମେ ପୁଣି ପ୍ରତିକ୍ରିୟା ନେବା, ଯେହେତୁ ଆଉ ଜଣେ ପଡ଼ୋଶୀ ଆସିଲେଣି ଏବଂ ପୁଣି ଆମେ ବୁଝିବା କ'ଣ ରହିଛି ପ୍ରତିକ୍ରିୟା, କାରଣ ଯେହେତୁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଅପୂରଣୀୟ କ୍ଷତି ହେଇଛି, କାରଣ ତାଙ୍କର ଯେତେ ଗୋଟେ ସ୍ୱତନ୍ତ୍ର ବାପ ଅଭିନୟ କରିବାରେ ସେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ, କାରଣ ତାଙ୍କର ଯେଉଁ ବାପ ରୋଲ୍ ସବୁଠୁ ଗୋଟେ ନିଆରା ଥିଲା, କାରଣ ସବୁ ଚଳଚ୍ଚିତ୍ରରେ ହୁଏତ ଗୋଟେ ନୂଆ ନୂଆ କ୍ୟାରେକ୍ଟର ସେ କରୁଥିଲେ ଏବଂ ବାପ ଭୂମିକା ତାଙ୍କୁ ସମସ୍ତଙ୍କୁ ଆକର୍ଷଣ କରୁଥିଲା।
ନାଇଁ, ତାଙ୍କ ତ ମାନେ ପର୍ଟିକୁଲାର ସେ ମାନେ ବାପା ରୋଲ୍ କରୁଥିଲେ ଆଉ ଏବଂ ବହୁତ ଆଟ୍ରାକ୍ସନ୍ ହେଉଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ଆଉ
ଅଭିନୟର ଯାଦୁଗରୀ ସମସ୍ତଙ୍କୁ ମତୁଆଲା କରିଥିଲା। ତାଙ୍କର ଯେଉଁ ଅଭିନୟର ଯେଉଁ ଟେକ୍ନିକ୍ ଥିଲା, ଯେଉଁ କୌଶଳ ଥିଲା, ଏ ଯେଉଁ ନାଟକୀୟ ସଂଳାପ ଥିଲା ଫିଲ୍ମରେ ଏବଂ ଫିଲ୍ମରେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିଲେ, କାରଣ ଯେହେତୁ ସେ ଫିଲ୍ମ ଜଗତରେ ବାପ କିଭଳି ଅଭିନୟ କରିବା ଦରକାର, କେଉଁ ଅଭିନୟଟା କେଉଁଭଳି ହେବା ଦରକାର, ସମସ୍ତଙ୍କୁ ସେ ପରାମର୍ଶ ଦେଉଥିଲେ, ଯାହା ଦେଖଣାହାରୀ କହିବା କଥା ବା ଯେଉଁମାନେ କଳାକାର ପ୍ରେମୀ କହିବା କଥା। ବନ୍ଦିତା।
ବିଲକୁଲ, ସମସ୍ତଙ୍କ ପ୍ରିୟ ଦେବୁଦା ଆଉ ନାହାନ୍ତି ଏବଂ ସମସ୍ତେ ବର୍ତ୍ତମାନ ଶୋକ ବ୍ୟକ୍ତ କରୁଛନ୍ତି। ଯଦି ଓଲିଉଡ ଇଣ୍ଡଷ୍ଟ୍ରି କଥା କହିବା, ବାପା ଛେଉଣ୍ଡ ହେଇଯାଇଛି ବୋଲି କୁହାଯାଉଛି ଓଲିଉଡ ଇଣ୍ଡଷ୍ଟ୍ରି ଏବଂ ପଡ଼ୋଶୀମାନେ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତେ ଜଣେ ଭଲ ବ୍ୟକ୍ତି ହିସାବରେ ତାଙ୍କୁ ସ୍ଥାନିତ କରୁଛନ୍ତି। ତାଙ୍କ ପରଲୋକରେ ସମସ୍ତେ ମର୍ମାହତ ହୋଇଛନ୍ତି। ତେବେ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତାଙ୍କର ପରଲୋକ ହୋଇଯାଇଛି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ 75 ବର୍ଷ ବୟସରେ। ଦୀର୍ଘ ଦିନରୁ ସେ ଅସୁସ୍ଥ ଥିଲେ। ଦୀର୍ଘ 4 ମାସ ହେବ ସେ ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ପୂର୍ବରୁ ତାଙ୍କୁ ଦୁଇଥର ହୃଦଘାତରେ ମଧ୍ୟ ଶିକାର ହୋଇଥିଲେ ବୋଲି ସୂଚନା ଅଛି। 1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦେବୁ ବୋଷ। ସିନେମା ସହ ମଞ୍ଚ ଏବଂ ନାଟକ କ୍ଷେତ୍ରରେ ଅନେକ ଜୀବନ୍ତ ଅଭିନୟର ସେ ଛାପ ଛାଡ଼ିଛନ୍ତି। 2014ରେ ରିଲିଜ୍ ହୋଇଥିବା ରାସ୍ତା ଥିଲା ତାଙ୍କର ଶେଷ ଚଳଚ୍ଚିତ୍ର ଏବଂ ହିନ୍ଦୀ ଫିଲ୍ମ ଆଶ୍ରୟରେ ମଧ୍ୟ ତାଙ୍କର ଅଭିନୟର ପାରଦର୍ଶିତା ଦେଖିବାକୁ ମିଳିଥିଲା। ଦେବୁ ବୋଷଙ୍କର ପରଲୋକରେ ବର୍ତ୍ତମାନ ପୁରା ଇଣ୍ଡଷ୍ଟ୍ରି ମର୍ମାହତ ହୋଇଯାଇଛି, ଶୋକାଭିଭୂତ ହୋଇଯାଇଛି ଏବଂ ସମସ୍ତେ ନିଜ ପ୍ରତିକ୍ରିୟା ରଖୁଛନ୍ତି। ତାଙ୍କ ପାଖରେ ଯେଉଁମାନେ ଟିକେ ମୁହୂର୍ତ୍ତ ବିତାଇବାକୁ ସମୟ ପାଇଥିଲେ, ଯେଉଁମାନେ ତାଙ୍କ ସହିତ ଅଭିନୟ କରିବାକୁ ସୁଯୋଗ ପାଇଥିଲେ, ତାଙ୍କ ସହିତ ମିଶିବାକୁ ସୁଯୋଗ ପାଇଥିଲେ, ସମସ୍ତେ ବର୍ତ୍ତମାନ ଦେବୁଦାଙ୍କ ପରଲୋକରେ ଝୁରୁଛନ୍ତି। ତାଙ୍କ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ରହିଛି ପୁଅ ମୋର କଳା ଠାକୁର, ସମୟ ଖେଳୁଛି ଚକା ଭଉଁରୀ, କି ହେବ ଶୁଆ ପଶିଲେ, ଫୁଲ ଚନ୍ଦନ ସୁନା ଚଢ଼େଇ, ଆକାଶେ କି ରଙ୍ଗ ଲାଗିଲା ପରି ଫିଲ୍ମ ଏବଂ ସିରିଏଲରେ ମଧ୍ୟ ତାଙ୍କର ସେ ଅଭିନୟର ଯାଦୁକରୀ ଦେଖିବାକୁ ମିଳିଥିଲା। ପଣତକାନି ଦୁହିତା ପରି ସିରିଏଲରେ ମଧ୍ୟ ତାଙ୍କର ଅଭିନୟର ପାରଦର୍ଶିତା ଦେଖିବାକୁ ମିଳିଥିଲା।
ତେବେ ଏ ନେଇକି ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଭିନେତା ମୁନ୍ନା ଖାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଭେଟରାନ୍ ଆକ୍ଟର ଦେବୁଦାଙ୍କର ବିୟୋଗ ଉପରେ। ଆସନ୍ତୁ ଶୁଣିନେବା କ'ଣ ରଖିଛନ୍ତି ସେ ତାଙ୍କର ପ୍ରତିକ୍ରିୟା।
ଆଜି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଖବର। ବିଶେଷ କରି ମୋର ପର୍ସନାଲ ସମ୍ପର୍କ ବି ଦେବୁଦାଙ୍କ ସାଙ୍ଗରେ ବହୁତ ଭଲ ଥିଲା। ମୁଁ ଯେତେବେଳେ ପ୍ରଥମ ଫିଲ୍ମ କରିବା ପାଇଁ ଆସିଥିଲି, ସେତେବେଳୁ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ, ମମତାର ଡୋରିରୁ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ ମୁଁ ଦେବୁଦାଙ୍କ ସାଙ୍ଗେ ରୋଲ୍ କରିଛି। ଅଧିକାଂଶ ଫିଲ୍ମରେ ସେ ମୋ ବାପା ରୋଲ୍ କରିଛନ୍ତି। ଆଜି ଇଣ୍ଡଷ୍ଟ୍ରି ସେଭଳିଆ ଗୋଟେ ଭେଟେରାନ୍ ଆର୍ଟିଷ୍ଟକୁ ହରାଇଲା, ସେଭଳିଆ ଗୋଟେ କଳାକାରକୁ ହରାଇଲା, ଗୋଟେ ଭଲ ମଣିଷକୁ ହରାଇଲା, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିରେ କେବେ ବି ସେ କ୍ଷତିଟା ପୂରଣ ହୋଇପାରିବ ନାହିଁ।